ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସ୍ୱର୍ଗ ଧାମ ତପସ୍ୟା ନାହିଁ। ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ତାଙ୍କୁ ସଙ୍ଗେ ଧରି ଶ୍ରବଣ ତୀର୍ଥ ଭ୍ରମଣ ପାଇଁ କରେ ଗମନ ହେ ସୁଜ୍ଞ ଜନ। ସନ୍ତାନ ପାଇଁ ପିତା ମାତା ଠାକୁର। ପୂଜା କରିବି ନୀତି ତାଙ୍କ ପୟର ହେ ତାଙ୍କ ପୟର। ଗ୍ରାମେ ଗ୍ରାମେ ବୁଲିଣ କରେ କ୍ରନ୍ଦନ। ଭିକ୍ଷା ମାଗି ବଞ୍ଚାଏ ତାହାଙ୍କ ପ୍ରାଣ ହେ ସୁଜ୍ଞ ଜନ।
ଏ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର। ଏ ବୃଦ୍ଧ ବୃଦ୍ଧା କାଳେ କାହିଁକି କାହିଁକି ଏପରି ଦଣ୍ଡ ଦେଉଛ ଠାକୁରେ, କାହିଁକି? ବାବୁ, ବାବୁରେ ଶ୍ରବଣ, ଜନବସତି ଆଉ କେତେ ଦୂର ବାପା? ଅସହ୍ୟ ହେଉଛି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ। କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ ଧନ, କରିବା ବିଶ୍ରାମ, କରିବା ବିଶ୍ରାମ ବାବୁ।
ପିତା, ଏଇ ଦେଖ ଜନବସତି ପିତା, ବହୁତ ନିକଟରେ ଆମ୍ଭେ ପହଞ୍ଚି ଗଲେଣି ପିତା। ଏହି ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ଆପଣଙ୍କ ପାଦ ଚଳନା କରିଦେବି ମୁହିଁ।
ଶ୍ରବଣ,
ଆକ୍ରାନ୍ତି ହେଲେ ଦୂର ଚଳିଯିବା ସରଜୁ ପୁଣିନେ ପିତା, ଚଳିଯିବା ସରଜୁ ପୁଣିନେ।
ଚାଲରେ ବାବୁ, ବୃକ୍ଷ ମୂଳେ କରିବା ବିଶ୍ରାମ, କରିବା ବିଶ୍ରାମ, ଚାଲ।
ତେବେ ଆସନ୍ତୁ ପିତା।
ଦେଇ ଭଗବତୀ କୁସୁମ ପୂଜାରେ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ଦେଇ ଭଗବତୀ କୁସୁମ ପୂଜାରେ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ ଅବିରତ କରି ଧ୍ୟାନ, ସେବା ବ୍ରତେ ଦିଅ ମନ ଅବିରତ କରି ଧ୍ୟାନ, ମାତୃକୃପା କେବଳ ଧ୍ୟାଇ। ପିତା ମାତା ସମ କେହି ନାହିଁ ହେ ମନ ବାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ବାବୁ ଶ୍ରବଣ, କ୍ଷୁଧା ମତେ ଲାଗଇ ପ୍ରବଳ ବାବୁ, କିଛି ଖାଇବାକୁ ଦେବୁ ବାବୁ, କିଛି ଖାଇବାକୁ ଦେବୁ।
ଖାଦ୍ୟ କିଛି ନାହିଁ ନିକଟରେ ପିତା, ହେଲେ ତୁମେ କିଛି ଚିନ୍ତା କର ନାହିଁ ପିତା।
ଶ୍ରବଣ,
ଏଇ ପାଖରେ ଦେଖାଯାଉଥିବା ଜନବସତିକୁ ଯାଇ କିଛି ଭିକ୍ଷା କରି ଆଣୁଅଛି ମୁହିଁ ପିତା, ତୁମେ କିଛି ଚିନ୍ତା କର ନାହିଁ ପିତା।
ତେବେ ଯାଓରେ ଧନ, ଶୀଘ୍ର ଭିକ୍ଷା ଧରି ଫେରି ଆସିବୁ ବାବୁ, ଫେରି ଆସିବୁ ବାବୁ, ଫେରି ଆସିବୁ। ଯା ବାବା।
ଭଜ କି ନାମ କୁମାର ଜପ କି ରାମ ନାମ।
ଗରିବ ଋଷିପୁତ୍ରଟାକୁ ତୁମେ କିଛି ଭିକ୍ଷା ଦିଅ ବାବୁ ମାନେ। ପିତା ମାତା ଯେ ମୋହର କ୍ଷୁଧାରେ ଆତୁର, ତୁମେ କିଛି ଭିକ୍ଷା ଦିଅ ବାବୁ ମାନେ। ଧରମକାରିଣୀ ମାଲୋ, ମତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ତୁମେ କିଛି ଦିଅ ବାବୁ ମାନେ। ବାବୁ ମାନେ, ମତେ ସୁଦୟା କର, ଭିକ୍ଷା ଦେଇ ମୋର ଝୁଲିରେ ଧର୍ମ ଅର୍ଜନ କର। ତୁମେ କିଛି ଦିଅ ବାବୁ ମାନେ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଉଡ଼ି, କ୍ଷୁଧାରେ ଜନକ ଆକୁର ଆସି ଅଛି ଦଉଡ଼ି। ତୁମେ ଦେଇଥିବା ଭିକ୍ଷାକୁ ଏକା ମୁଁ ନ ଖାଇବି, ବୃଦ୍ଧ ବୃଦ୍ଧା ପିତା ମାତାଙ୍କ ମୁଖେ ଆହାର ଦେବି। ଆକୁର କଣ୍ଠରେ ଡାକିଣ କରୁଅଛି ମୁଁ ଅଳି, ଧରମ କର ଧର୍ମ ଦାଣ୍ଡେ ମନେ କିଛି ନ ବଳି। ଭିକ୍ଷାରେ ପୂର୍ଣ୍ଣ ମୋର ଥାଳି, ତେବେ ଯାଏ ପିତା ମାତାଙ୍କ ନିକଟେ। ପିତା,
ଶ୍ରବଣ,
ପିତା, ଖାଦ୍ୟ କିଛି ଆଣିଅଛି ମୁହିଁ ପିତା।
ଶ୍ରବଣ,
କରନ୍ତୁ ଭୋଜନ ପିତା, କରନ୍ତୁ ଭୋଜନ ମା।
ବାବୁରେ, ଦେ ରେ ବାବୁ, ତୋର ଏ ବୃଦ୍ଧ ପିତା ମାତାଙ୍କୁ ଖାଇବାକୁ ଦେ, ଦେ ରେ ଧନ, ଦେ।
ପିତା, ନିଅନ୍ତୁ ପିତା।
ଦେଇ ଭକତି କୁସୁମ ପୂଜାରୀ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ, ମାତୃକୃପା କେବଳ ଧ୍ୟାଇ।
ତା ସମ କେହି ନାହିଁ।
ବାବୁ, ବାବୁରେ ଶ୍ରବଣ, ତୃଷା ମତେ ଲାଗ ପ୍ରବଳ ବାବୁ। କଳସରୁ ଜଳ ମତେ ଦେଲୁ ଧନ, କଳସରୁ ଜଳ ମତେ ଦେ ରେ ବାବା।
ପିତା, ମାତା, କଣ ହେଲା ମାତା?
ଶ୍ରବଣ, ମତେ ମଧ୍ୟ ଲାଗୁ ଏ ତୃଷାରେ ବାବୁ।
ମାତା,
ଜଳ ମୁନ୍ଦେ ଦେ ବାବୁ, ଜଳ ମୁନ୍ଦେ ଦେ।
ମାତା, କଳସୀରେ ନାହିଁ କିଛି ଜଳ ମାତା।
ଶ୍ରବଣ,
ହେଲେ ତୁମେ କିଛି ଚିନ୍ତା କର ନାହିଁ ମାତା। ଏ ପାଖରେ ଥିବା ଝରଣାକୁ ଯାଇ କଳସୀରେ ଜଳ ଭରି ଆଣୁଅଛି ମୁହିଁ ମାତା।
ଶ୍ରବଣ।
ତୁମେ କିଛି ଚିନ୍ତା କର ନାହିଁ ମାତା, ମୁଁ ତେବେ ଆସୁଛି।
ଜୋରେ ବାବୁ, ଶୀଘ୍ର ଜଳ ଧରି ଫେରି ଆସ ବାବୁ, ଶୀଘ୍ର ଜଳ ଧରି ଫେରି ଆସ।
କି ଅଶ୍ୱ ବେଳା ଲଗ୍ନରେ ବାହାରିଲି ମୃଗୟା ନିମନ୍ତେ। ରଥ ମୋର ରହିଗଲି ବହୁତ ଦୂରରେ। ନିଘଞ୍ଚ ଅରଣ୍ୟ ମଧ୍ୟ ନ ପାଉଛି ବନ୍ୟ ଜନ୍ତୁ କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁହିଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଇବି ହେଇ ଦିଗେ। ଅସ୍ତଗାମୀ ରବି ଅସ୍ତ ଜଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକେ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକେ।
ପିତା ମାରି ଭାଗ୍ୟବାନ, ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ଗୁରୁ ଦେବା ଦେବୀ ସେହି, ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନ କରି ଜନବସତିରୁ ଜଳ ନ ଆଣିଲି ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ। କି କରିବି ମୁହିଁ? ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ଏହି ନିକଟରେ ଅଛି। ତେବେ ଯାଏ, କଳସୀରେ ଜଳ ଭରିଣ ଫେରିଯିବି ପିତା ମାତାଙ୍କ ନିକଟେ।
ଓ, ଯାହେଉ ଯାହେଉ, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତେ କରି ଧ୍ୟାନ। ମାତୃକୃପା ହିଁ କେବଳ ଧ୍ୟାଇ, ପିତା ମାତା ସମ କେହି ନାହିଁ ରେ ମନ ପାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ଯାହା ହେଉ, ଚିନ୍ତା ହେଲା ଦୂର। ପ୍ରବେଶିଲି ଆସି ଏହି ଝରଣାର ନିକଟେ। ତେବେ ଯାଏ, କଳସୀ ଧରିଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟ।
କି ଶବ୍ଦ! ବୋଧେ ଅନତି ଦୂରରେ ମୃଗ କଟେ କି ଶବର କଲେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ ଗରିବ ଋଷିପୁତ୍ରଟାକୁ ଏ କି ଦଣ୍ଡ ଦେଉଅଛ ତୁମେ? ପିତା, ମାତା!
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନାଇଁ ନାଇଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ ହଁ, ମତେ ରକ୍ଷା କରିବାକୁ ପଡିବ।
କିଏ ତୁମେ ମହା ବୀର ହେ, କଲ ଏ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ଶରଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ, କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ ହଁ, ତୁମ୍ଭର ଜୀବନ।
ଶୀତଳ ହୁଏ ମୋର ଅଙ୍ଗ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋହର ଗୋଟିଏ ଅନୁରୋଧ ରଖି ଜଳ ନେଇ ଯାଅ ପିତା ମାତାଙ୍କ ନିକଟେ। ଏହି ପଥେ ଗଲେ, ଏହି ପଥେ ଗଲେ ଭେଟ ମୋ ପିତା ମାତାଙ୍କୁ। ଜଳ ଦେଇ ସାରି, ଜଳ ଦେଇ ସାରି କହିବ ମୋହର ଦୁଃଖ। ହାୟ ପିତା ମାତା, ଏ ହତଭାଗା ଶ୍ରବଣ ନ ପାଇଲା ତୁମ ଅନ୍ତିମ ଦର୍ଶନ। ପିତା।
ଏ କଣ, ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ, ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ହଁ ହଁ, ତାଙ୍କର ଜୀବନ।
ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ଜୀବନ ଯମୁନା ଉଜାଣି ବହେ, ଅକୁହା କାହାଣୀ ଶୁଣିବ ବାକି। ଜୀବନ ଯମୁନା ଉଜାଣିରେ ବହେ, ଅକୁହା କାହାଣୀ ଶୁଣିବ ବାକି। ଏ ତ ବିଧି ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ, ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ, ଅଭିଶପ୍ତ।
ସ୍ୱାମୀ, କାହିଁ କେତେ ବେଳରୁ ଗଲେଣି ଶ୍ରବଣ ଜଳ ଆଣିବା ପାଇଁ ସ୍ୱାମୀ, ହେଲେ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ଆମର। ଜଳାଶ୍ରୟ କି ଏଠୁ ବହୁ ଦୂର ସ୍ୱାମୀ। ସ୍ୱାମୀ, କାହିଁ ଦକ୍ଷିଣ ନେତ୍ର ମୋର ବାରମ୍ବାର ସ୍ଫୁରି ଉଠୁଛି ସ୍ୱାମୀ। କେଉଁଠାରେ ରହିଲା ମୋ ଶ୍ରବଣ? କେଉଁଠାରେ ଅଛୁ ରେ ଧନ?
ମୋ କୋଳକୁ ଫେରିଆ। ଶ୍ରବଣ, ଶ୍ରବଣ।
ଧୈର୍ଯ୍ୟ ଧର ପ୍ରିୟ, ଧୈର୍ଯ୍ୟ ଧର, ତୁମେ ଧୈର୍ଯ୍ୟ ଧର।
କିପରି ଧୈର୍ଯ୍ୟ ଧରିବି ସ୍ୱାମୀ?
ପ୍ରିୟ, ଜଣାଯାଏ ଘୋର ବନସ୍ତରେ ନାହିଁ ଜଳାଶୟ। ବହୁ ଦୂରେ ଶ୍ରବଣ ମୋର ଚାଲି ଯାଇଛି ଜଳ ଆଣିବା ପାଇଁ। ତୁମେ ଏପରି ବିବ୍ରତ ହୋଇ ଡାକିଲେ ନିଶ୍ଚିତର ମନେ ଘଟିବ ବିଭ୍ରାଟ ପ୍ରିୟ, ନିଶ୍ଚିତର ମନେ ଘଟିବ ବିଭ୍ରାଟ। ପ୍ରିୟ, ଏଇ ଶୁଣୁଛ ପ୍ରିୟ? ପାଦର ଶବ୍ଦ ଶୁଭୁଅଛି କର୍ଣ୍ଣକୁ ମୋହର। ଏଇ ବୋଧେ ଆସିଲାଣି ଶ୍ରବଣ ଆମର ପ୍ରିୟ। ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ବାବୁ, ବାବୁରେ ଶ୍ରବଣ, ଆସିଲୁ କି ବାବୁ? ଧୀରେ ବାବା, ତୋର ଏ ପିତା ମାତାକୁ ଜଳ ଦେଇ ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ। ପ୍ରିୟ, କି ଶାନ୍ତି ପ୍ରିୟ, କି ତୃପ୍ତି। ବାବୁ, ବାବୁରେ ଶ୍ରବଣ, କାହିଁ ପାଇଁ କରିଲୁ ବିଳମ୍ବ ଧନ? କାହିଁ ପାଇଁ କରିଲୁ ବିଳମ୍ବ ବାବୁ? ବହୁ ଦୂରେ ଚାଲି ଯାଇଥିଲୁ କି ଜଳ ଆଣିବା ପାଇଁ ବାବୁ? ବହୁ ଦୂରେ ଚାଲି ଯାଇଥିଲୁ ଜଳ ଆଣିବା ପାଇଁ?
ସ୍ୱାମୀ, କଣ ହେଇଛି ମୋ ପୁତ୍ରର ସ୍ୱାମୀ? କାହିଁ ପାଇଁ ସେ କିଛି କହୁନାହିଁ? କଣ ହେଇଛି ମୋ ଶ୍ରବଣର? ଶ୍ରବଣ,
ଧନରେ, କଣ ହୋଇଛି ରେ ଧନ? କାହିଁ ପାଇଁ କିଛି କହୁନାହୁଁ ଶ୍ରବଣ ବାବୁ? ଏ ଘୋର ବନସ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାବୁ? ପଡ଼ିଲା କି ବିପତ୍ତି ଧନ, ପଡ଼ିଲା କି?
କି କହିବି ହେ ତପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋହର ପୁରାଇ ଚୂନା।
କିଏ ତୁମେ ବାବୁ? ଏ ଘୋର ବନସ୍ତ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ ବାବୁ? କି ତୁମେ ବାବୁ, କି ତୁମେ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ନିମନ୍ତେ ବଳାଇ ଗତି।
ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟ ବଂଶ ଅବତଂସ। ବିପଦ ସମୟରେ ଧୈର୍ଯ୍ୟ ଧରିବା ବୀରର ଅଟଇ କର୍ତ୍ତବ୍ୟ ବାବୁ, ବୀରର ଅଟଇ କର୍ତ୍ତବ୍ୟ। ହେଲେ ବାବୁ ଦଶରଥ, ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା ପାଇଁ, ହେଲେ ଏପର୍ଯ୍ୟନ୍ତ ନ ଫେରିଲା ଶ୍ରବଣ ମୋର। ଏ ବାବୁ ଦଶରଥ,
ମହାମୁନି,
ଯାଅ ବାବୁ ଦଶରଥ, ଶୀଘ୍ର ମୋ ଶ୍ରବଣର ସନ୍ଧାନ ନିଅ ବାବୁ, ଶୀଘ୍ର ମୋ ଶ୍ରବଣର ସନ୍ଧାନ ନିଅ।
କଳସୀ ଧରିଣ ତବ ଶ୍ରବଣ ଝରଣାର ତଟେ ମିଳିତ କ୍ଷଣ।
ମୋ ଶ୍ରବଣ କେଉଁଠି ବାବୁ, ମୋ ଶ୍ରବଣ କେଉଁଠି?
ଶବ୍ଦ ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣ କୁମାର।
ନାଇଁ ବାବୁ ଦଶରଥ, ନାଇଁ। କାହିଁକି ଏପରି ମିଥ୍ୟା ପ୍ରକାଶ କରୁଛ ଦଶରଥ, କାହିଁକି? ଏ ବାବୁ ଦଶରଥ, ଶୀଘ୍ର ନେଇ ଚାଲ ମୋ ପୁତ୍ରର ପାଶେ ଦଶରଥ, ଶୀଘ୍ର ନେଇ ଚାଲ ମୋ ଶ୍ରବଣର ପାଶେ।
ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇ ଅଛି ତୁମ୍ଭର ପୁତ୍ର ଶ୍ରବଣକୁ ମୁହିଁ।
ସାଥୀ ଝଡ଼ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ ଭାଙ୍ଗିଯାଏ ତାର ନୀଡ଼। ଖାଲିକେ ନିଜର ଆଜି ଶେଷ କର। କିଏ ଭାଙ୍ଗେ ଏଠି ସୁନା ସଂସାର? ନିଜେ ନିଜର ଆଜି ଶେଷ କର। କିଏ ଭାଙ୍ଗେ ଏଠି ସୁନା ସଂସାର? କାଳେ କହିବ, କିଏ ବା ଶୁଣିବ? ଅଥୟ ହୁଏ ପ୍ରାଣ। ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ।
ଉଠ, ଉଠରେ ମୋ।
ଶଙ୍ଖାଳି, ଉଠ ମୋର ଅନ୍ଧର ଲଉଡ଼ି, ଉଠ। ହେ ବିଧାତା, ଏ କି ତୁମ ନିଠୁର ବିଚାର ବିଧାତା, ଏ କି ତୁମ ନିଠୁର ବିଚାର! କାହିଁକି, କାହିଁକି ଏପରି ଦଣ୍ଡ ଦେଉଛ ବିଧାତା, କାହିଁକି? ବାବୁ, ଉଠରେ ମୋର ହୃଦୟର ଶଙ୍ଖାଳି, ଉଠ ଶ୍ରବଣ।
ଉଠ ଶ୍ରବଣ, କଥା କୁହ ଶ୍ରବଣ, କଥା କୁହ। ଆହା ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି,
ପାପୀ ଦଶରଥ ମୁନି ଅଜ୍ଞାତରେ ବଧିଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ। ହଁ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ।
ହେ ରାଜା ଦଶରଥ, ଯେଉଁପରି ବୃଦ୍ଧ କାଳେ ପୁତ୍ର ହରା କରାଇଲ ଆମ୍ଭକୁ ରାଜା, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣ ବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣ।
ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳମିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ହେ ରାଜା,
ମହାମୁନି,
ଧ୍ୟାନ ବଳେ ଜାଣିଲିନି ରାଜା, ତୁମେ ହେଉଛ ପୁତ୍ରିକ। ଡାକି ଋଷ୍ୟଶୃଙ୍ଗ ମୁନି କଲେ ପୁତ୍ରିଛି ଯଜ୍ଞ, ନିଶି କୋଳେ ଲଭିବେ ସନ୍ତାନ। ସେଇ ସନ୍ତାନକୁ ନେତ୍ରରେ ନ ଦେଖି ରାଜା, ଏ ରାଜା, ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣ ବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣ ବାୟୁ ଛାଡ଼ି। ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା, ଏ କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସତ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ହଁ ହଁ, ଗୁରୁ ବଶିଷ୍ଠଙ୍କୁ।
ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ଜୀବନ ଯମୁନା ଉଜାଣି ବହେ, ଅକୁହା କାହାଣୀ ଶୁଣିବ ବାକି।
ଶବ୍ଦ